ହେବେ ଶ୍ରୀଲଙ୍କାର ପରବର୍ତ୍ତୀ ରାଷ୍ଟ୍ରପତି ପ୍ରାର୍ଥୀ ହୋଇପାରନ୍ତି ପୂର୍ବତନ ମନ୍ତ୍ରୀ ଦୁଲାସ। ସେପଟେ ଆଜି ବସିବ ସଂସଦର ଅଧିବେଶନ। ସ୍ଥିତି ନେଇ ସର୍ବଦଳୀୟ ବୈଠକରେ ହେବ ଆଲୋଚନା। ଗୋଟାବାୟାଙ୍କ ଦୁଇ ଭାଇ ମହିନ୍ଦା ଓ ବାସିଲ ରାଜପକ୍ଷ ଦେଶ ଛାଡ଼ିବା ଉପରେ ସୁପ୍ରିମକୋର୍ଟଙ୍କ ରୋକ। 143 ଦିନର ଯୁଦ୍ଧ ଜଳୁଛି ୟୁକ୍ରେନ୍। ରୁଷ ହମଲାରେ ଛାରଖାର ଅନେକ ସହର, ଚାରିଆଡ଼େ ମୃତ୍ୟୁର ହାହାକାର। ବିଚଳିତ କରୁଛି ମାନବୀୟ ବିପର୍ଯ୍ୟୟର ସାଂଘାତିକ ଚିତ୍ର। ସାଉଥ ୟୁକ୍ରେନ୍ରେ ଜୋରଦାର ଏୟାର ଷ୍ଟ୍ରାଇକ୍। G20 ବୈଠକରେ ରୁଷକୁ ନିନ୍ଦା। ଆଲୋଚନାରେ ଯୁଦ୍ଧ ସାରିବାକୁ ସଦସ୍ୟ ରାଷ୍ଟ୍ରଙ୍କ ପରାମର୍ଶ। ଗୁଜରାଟ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ବର୍ଷା ବିପତ୍ତି। ଦକ୍ଷିଣ ଗୁଜରାଟ ଓ ସୌରାଷ୍ଟ୍ର ଅଞ୍ଚଳରେ ସ୍ଥିତି ବେହାଲ। ତାପି ନଦୀରେ ବନ୍ୟା ଯୋଗୁଁ ତଳିଆ ଅଞ୍ଚଳ ଜଳପ୍ଲାବିତ। ନବସାରୀ, ଦାଙ୍ଗ, ଭାବନଗରରେ ପଶିଲା ବନ୍ୟା ପାଣି। ଉଛୁଳିଲାଣି ସର୍ଦ୍ଦାର ସରୋବର ଡ୍ୟାମ୍। ଏନ୍ଡିଆର୍ଏଫ୍ ମୁତୟନ। ଆସନ୍ତା 18 ତାରିଖରେ ଖୋଲିବ ହୀରାକୁଦ। ତଳିଆ ଅଞ୍ଚଳର ଜିଲ୍ଲାପାଳ ଏସ୍ପିଙ୍କୁ ସତର୍କତା। ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ ଲଗାଣ ବର୍ଷା। ପାଣିପାଗ ବିଭାଗର ସୂଚନା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚେତାବନୀ। 7 ଜିଲ୍ଲାକୁ ଅରେଞ୍ଜ, 17 ଜିଲ୍ଲାକୁ ୟେଲୋ ଆଲର୍ଟ। ବଢ଼ିଲା ସମାଜସେବୀ ତିସ୍ତା ସେଟଲଭାଡଙ୍କ ଅଡୁଆ। ଜାମିନ ଆବେଦନକୁ ଗୁଜରାଟ ପୋଲିସର ବିରୋଧ। 2002 ଦଙ୍ଗା ବେଳେ କଂଗ୍ରେସ ନେତା ଅହମ୍ମଦ ପଟେଲଙ୍କ ଇଙ୍ଗିତରେ କରିଥିଲେ କାର୍ଯ୍ୟ। ରାଜ୍ୟ ସରକାରଙ୍କୁ ଗାଦିଚ୍ୟୁତ କରିବା ଲାଗି ଷଡ଼ଯନ୍ତ୍ର ରଚିଥିବା ଅଭିଯୋଗ, କଂଗ୍ରେସର ଖଣ୍ଡନ। ଦିନକ ପରେ ରାଷ୍ଟ୍ରପତି ନିର୍ବାଚନ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ଭୋଟ ଗ୍ରହଣ ପାଇଁ ହୋଇଛି ବ୍ୟବସ୍ଥା। ପାର୍ଟି ଏଜେଣ୍ଟଙ୍କ ବସିବା ସ୍ଥାନ ଚୂଡ଼ାନ୍ତ। ଅପରାହ୍ନରେ ସମସ୍ତ ବିଧାୟକଙ୍କୁ ଦିଆଯିବ ତାଲିମ। ସନ୍ଧ୍ୟାରେ ନବୀନ ନିବାସରେ ବସିବ ବିଜେଡି ସାଂସଦଙ୍କ ବୈଠକ। ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଜୁଲାଇ 20ରୁ 11 ପାଇଁ ଆରମ୍ଭ ହେବ ନାମଲେଖା। ସାମ୍ସ ପୋର୍ଟାଲରେ ଆବେଦନ କରିବେ ଛାତ୍ରଛାତ୍ରୀ। ଅଗଷ୍ଟ 10 ତାରିଖ ଯାଏଁ ଚାଲିବ ପ୍ରକ୍ରିୟା। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଦେଲେ ସୂଚନା। ବାହାରିନି ସିବିଏସ୍ଇ ଓ ଆଇସିଏସ୍ଇ ରେଜଲ୍ଟ। ଆବଶ୍ୟକ ପଡ଼ିଲେ ଘୁଞ୍ଚିପାରେ ତାରିଖ। ସିଟ୍ ସମସ୍ୟା ଉପୁଜିଲେ ବଢ଼ାଯିବ ସିଟ୍ ସଂଖ୍ୟା। ନନ୍ଦିଘୋଷ ଟିଭି ପ୍ରଭା। ବଲାଙ୍ଗୀର ଜମି କେଳେଙ୍କାରୀ ଘଟଣାରେ ବିଦା ହେଲେ କରିତକର୍ମା ଡାଟା ଏଣ୍ଟ୍ରି ଅପରେଟର ସନ୍ତୋଷ ସ୍ୱାଇଁ। ପ୍ରମାଣିତ ହେବା ପରେ ଚାକିରିରୁ ବିଦା କଲା ଜିଲ୍ଲା ପ୍ରଶାସନ। ଅସ୍ଥାୟୀ କର୍ମଚାରୀ ଭାବେ ବହୁ ବର୍ଷ ହେଲା ତହସିଲ କାର୍ଯ୍ୟାଳୟରେ କରୁଥିଲେ କାର୍ଯ୍ୟ। ମାମଲାରେ ପୂର୍ବରୁ ନିଲମ୍ବିତ ହୋଇଛନ୍ତି ତହସିଲଦାର, ଅତିରିକ୍ତ ତହସିଲଦାର ଓ ରେକର୍ଡ କିପର।